ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 21 ପଢ଼ିବା। ଏଥିରେ ତିନୋଟି ଯୁକ୍ତ ବ୍ୟଞ୍ଜନ ବିଷୟରେ ଆମେ ଆଜି ପଢ଼ିବା। ବ୍ୟଞ୍ଜନ ସମସ୍ତେ ଜାଣିଛ କି କ ଠାରୁ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଅକ୍ଷରକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ତ ଦୁଇଟି ଯୁକ୍ତ ମାନେ କ'ଣ ନା ଦୁଇଟି ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଯୋଗ କଲେ ଯେଉଁ ନୂତନ ବର୍ଣ୍ଣଟି ତିଆରି ହୁଏ, ଆମେ ତାକୁ ଯୁକ୍ତ ବ୍ୟଞ୍ଜନ ବୋଲି କହିଥାଉ। ତାହେଲେ ଦେଖ ପିଲାମାନେ, ତ ହଳନ୍ତ ଟ ସମାନ ଟ, ଡ ହଳନ୍ତ ଗ ସମାନ ଡ୍ଗ, ଡ ହଳନ୍ତ ପ୍ଲସ୍ ଡ ସମାନ ଡ। ଆସ ଶବ୍ଦ ଗୁଡ଼ିକ ଦେଖିବା। ଅଟ୍ଟାଳିକା, ଖଡ଼ଗ, ଥଟ୍ଟା, ପଟ୍ଟା, ଖଡ଼ଗ, ଟିଟିଭ, ଉଡ୍ଡୀନ, ଗଡ୍ଡରୀ, ଅଟ୍ଟହାସ୍ୟ, ଗଡ୍ଡାଳିକା। ତାହେଲେ ଏହି ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ଅଟ୍ଟାଳିକା, ପିଲାମାନେ, ଅଟ୍ଟାଳିକାର ଅର୍ଥ ପ୍ରାସାଦ ବା ବଡ଼ ବଡ଼ କୋଠା ଘରକୁ ଆମେ ଅଟ୍ଟାଳିକା ବା ପ୍ରାସାଦ ବୋଲି କହିଥାଉ। ଖଡ଼ଗ, ଖଡ଼ଗର ଅର୍ଥ ଖଣ୍ଡା। ଥଟ୍ଟା, ଥଟ୍ଟାର ଅର୍ଥ ପରିହାସ କିମ୍ବା ବ୍ୟଙ୍ଗ। ପଟ୍ଟା ଦେଖିଥିବ ପିଲାମାନେ, ପଟ୍ଟା ଯାହାକି ଗୋଟିଏ ପ୍ରମାଣପତ୍ର ଅଟେ। ଶୁଣିଥିବ ସମସ୍ତେ କି ଗୋଟେ ଆମର ଯେଉଁ ଜମି ବା ଜାଗା ଯାହା ରହିଛି ତାର ଗୋଟେ ପଟ୍ଟା ଥାଏ। ତାହେଲେ ପଟ୍ଟା କ'ଣ ନା ଜମି ମାଲିକ ଅନ୍ୟକୁ ଭଡ଼ାରେ ଯଦି ଜମି ବ୍ୟବହାର କରିବା ପାଇଁ ଦେଇଥାଏ, ତାହେଲେ ତାର ଗୋଟିଏ ନିଦର୍ଶନ ପତ୍ର ଥାଏ, ତାକୁ ଆମେ ପଟ୍ଟା ବୋଲି କହିଥାଉ। ଟିଟିଭ, ଟିଟିଭ ପିଲାମାନେ ଗୋଟିଏ ପକ୍ଷୀର ନାମ, ଯାହାକୁ କି ଆମେ ତେଣ୍ଟେଇ ଚଢ଼େଇ ବୋଲି କହିଥାଉ। ଉଡ୍ଡୀନ, ଉଡ୍ଡୀନର ଅର୍ଥ ଉଡ଼ୁଥିବା। ଗଡ୍ଡରୀ, ଗଡ୍ଡରୀ ଏହାର ଅର୍ଥ ହେଉଛି ମେଣ୍ଢା। ସମସ୍ତେ ଜାଣିଥିବ, ମାଇ ମେଣ୍ଢାକୁ ଆମେ ଗଡ୍ଡରୀ ବୋଲି କହିଥାଉ। ଅଟ୍ଟହାସ୍ୟ, ଅଟ୍ଟହାସ୍ୟର ଅର୍ଥ ପିଲାମାନେ ଉଚ୍ଚ ସ୍ୱରରେ ହସିବା ବା ଉଚ୍ଚ ହାସ୍ୟ। ଗଡ୍ଡାଳିକା, ଗଡ୍ଡାଳିକାର ଅର୍ଥ ହେଲା ପ୍ରବାହର ଧାରା ବା ସ୍ରୋତ। ଗୋଟିଏ ବିଷୟ ଦେଇଛି ପିଲାମାନେ, ତାର ନାମ ହେଉଛି ବିକ୍ରମାଦିତ୍ୟ ଓ ବେତାଳ। ରାଜା ବିକ୍ରମାଦିତ୍ୟ ରାତ୍ରିରେ ତାଙ୍କର ଅଟ୍ଟାଳିକାରୁ ବାହାରିଲେ। ହାତରେ ଧରିଥିଲେ ଖଡ଼ଗ। ନଦୀ ତୀରରୁ ଶୁଣାଯାଉଥିଲା ଟିଟିଭର ସ୍ୱର। ଗଛରୁ ଆସୁଥିଲା ବେତାଳର ଅଟ୍ଟହାସ୍ୟ। ଗଡ୍ଡାଳିକା ରୀତିରେ ଉଡ୍ଡୀୟମାନ ବେତାଳକୁ ଧରିବାକୁ ରାଜା ଚାହିଁଲେ, ମାତ୍ର ସେଥିରେ ସେ ସଫଳ ହେଲେ ନାହିଁ। ବେତାଳଟି ଥଟ୍ଟା କରି ତାଙ୍କୁ ଚାଲିଗଲା। ତାହେଲେ ଏହାର ଅର୍ଥ ଆମେ ବୁଝିବା ଆସ ପିଲାମାନେ। ରାଜା ବିକ୍ରମାଦିତ୍ୟ ରାତ୍ରିରେ ତାଙ୍କର ଅଟ୍ଟାଳିକାରୁ ବାହାରିଲେ। ଜଣେ ରାଜା ଥିଲେ ଯାହାଙ୍କର ନାମ ହେଉଛି ବିକ୍ରମାଦିତ୍ୟ। ସେ ରାତ୍ରିରେ, କେଉଁ ସମୟରେ ନା ରାତ୍ରିରେ, ଅର୍ଥାତ୍ ରାତିରେ ତାଙ୍କର ଅଟ୍ଟାଳିକାରୁ ବାହାରିଲେ। ଅଟ୍ଟାଳିକା ତାଙ୍କର ପ୍ରାସାଦରୁ ବା ରହୁଥିଲେ ଯେଉଁ ବଡ଼ କୋଠାଘର ବା ପ୍ରାସାଦ ବୋଲି ମଧ୍ୟ ଆମେ ତାକୁ କହିଥାଉ। ପ୍ରସାଦ ହେଉଛି ଭୋଗ ଆଉ ପ୍ରାସାଦ ହେଉଛି ବଡ଼ ବଡ଼ କୋଠା ଘରକୁ ଆମେ ପ୍ରାସାଦ ବୋଲି କହିଥାଉ। ତ ରାଜା ବିକ୍ରମାଦିତ୍ୟ ରାତିରେ ସେ ରହୁଥିବା ପ୍ରାସାଦରୁ ବାହାରିଲେ। ହାତରେ ଧରିଥିଲେ ଖଡ଼ଗ। ସେ ଘରୁ ଯେତେବେଳେ ବାହାରିଲେ ହାତରେ କ'ଣ ଧରିଥିଲେ ନା ଖଡ଼ଗ। ଖଡ଼ଗର ଅର୍ଥ ହେଉଛି ଖଣ୍ଡା। ନଦୀ ତୀରରୁ ଶୁଣାଯାଉଥିଲା ଟିଟିଭର ସ୍ୱର। ସେ ପାଖରେ ଗୋଟିଏ ନଦୀ ଥିଲା, ଆଉ ନଦୀର ତୀର ଆଡ଼ରୁ କ'ଣ ଶୁଭୁଥିଲା? ଟିଟିଭର ସ୍ୱର, ଅର୍ଥାତ୍ ତେଣ୍ଟେଇ ଚଢ଼େଇର ସ୍ୱର ଶୁଣାଯାଉଥିଲା। ଗଛରୁ ଆସୁଥିଲା ବେତାଳର ଅଟ୍ଟହାସ୍ୟ। ଆଉ ଗଛ ଯେଉଁ ଥିଲା, ଗଛ ଆଡ଼ୁ ଆସୁଥିଲା କାହାର ଅଟ୍ଟହାସ୍ୟ ନା ବେତାଳ। ପିଲାମାନେ, ବେତାଳ ତାର ଅର୍ଥ ହେଉଛି ପିଶାଚ କିମ୍ବା ଅର୍ଦ୍ଧ ଦେବତା, ଅଧା ଦେବତା ପରି କିମ୍ବା ପିଶାଚ ବୋଲି ମଧ୍ୟ ତାକୁ କୁହାଯାଏ। ତାର ଅଟ୍ଟହାସ୍ୟ, ଅଟ୍ଟହାସ୍ୟ ମାନେ ଉଚ୍ଚ ସ୍ୱରରେ ହସୁଥିବା ଯେଉଁ ସ୍ୱର, ତାକୁ କୁହାଯାଏ ଅଟ୍ଟହାସ୍ୟ। ଗଡ୍ଡାଳିକା ରୀତିରେ ଉଡ୍ଡୀୟମାନ ବେତାଳକୁ ଧରିବାକୁ ରାଜା ଚାହିଁଲେ। ଗଡ୍ଡାଳିକା ରୀତିରେ, ଯେମିତି ପବନର ସ୍ରୋତ ବା ଜଳର ସ୍ରୋତ ଯେଉଁ ବେଗରେ ବହୁତ ଗତିରେ ଯାଇଥାଏ, ତ ସେଇ ରୀତିରେ ଉଡ୍ଡୀୟମାନ, ଉଡ଼ୁଥିବା, ଉଡ଼ୀୟମାନର ଅର୍ଥ ହେଉଛି ଉଡ଼ୁଥିବା ବେତାଳକୁ ଧରିବାକୁ ରାଜା ଚାହିଁଲେ। ସେହି ଗଡ୍ଡାଳିକା ରୀତିରେ ବା ସ୍ରୋତ ଯେମିତି ଯାଏ, ସେହି ରୀତିରେ ଉଡ଼ୁଥିବା ବେତାଳକୁ ଧରିବା ପାଇଁ ରାଜା ଚାହିଁଲେ। ମାତ୍ର ସେଥିରେ ସେ ସଫଳ ହେଲେ ନାହିଁ। ମାତ୍ର ରାଜା ସେହି ବେତାଳକୁ ଧରିପାରିଲେ ନାହିଁ, ଅର୍ଥାତ୍ ସେ ସଫଳ ହେଲେ ନାହିଁ। ବେତାଳଟି ଥଟ୍ଟା କରି ତାଙ୍କୁ ଚାଲିଗଲା। ବେତାଳଟି ରାଜାଙ୍କ ସହିତ ଥଟ୍ଟା କଲା। କ'ଣ? ହେଇ, ସେ ମୋତେ ଧରିପାରିଲାନି, ଏମିତି କିଛି କହିକି ଥଟ୍ଟା କରିବା, ଅର୍ଥାତ୍ ପରିହାସ କରିବା ବା ବ୍ୟଙ୍ଗ କରିକି କିଛି କହିବା। ତ ବେତାଳଟି ରାଜାଙ୍କୁ ଏହିପରି କହି ଚାଲିଗଲା। ଆସ ଗାଇବା ଗୀତ। ଗୋଟେ ଗୀତ ଦେଇଛି ପିଲାମାନେ। ଉଚ୍ଚ ଅଟ୍ଟାଳିକା ଧନିକ ତୋଳେ, ପଡ଼ିବ ତା ଦିନେ କାଳ କବଳେ। ଉଚ୍ଚ ଅର୍ଥାତ୍ ବହୁତ ବଡ଼ ଯେଉଁଟା, ଅଟ୍ଟାଳିକା ଅର୍ଥାତ୍ ପ୍ରାସାଦ ବା କୋଠାଘର, ଧନିକ ତୋଳେ। ପିଲାମାନେ, ବଡ଼ ବଡ଼ କୋଠାଘର ବା ପ୍ରାସାଦ ଗଠନ କରିବା ପାଇଁ ବହୁତ ଅର୍ଥ ଦରକାର ନା ନାଇଁ? ବିନା ଅର୍ଥରେ ତ କୌଣସି କାର୍ଯ୍ୟ ଆମେ କରିପାରିବାନି। ତାହେଲେ ସେମିତି ବଡ଼ ବଡ଼ ଅଟ୍ଟାଳିକା ବା ପ୍ରାସାଦ ତିଆରି କରିବା ପାଇଁ ତ ଅର୍ଥ ଦରକାର। ସେହିପରିକା ଘର କ'ଣ ସମସ୍ତେ କରିପାରିବେ ବା ଗରିବ ଲୋକ କ'ଣ କରିପାରିବ? ସେଥିପାଇଁ ସେମିତିକା ଘର କିଏ କରିବ ନା ଧନିକ ତୋଳେ। ତୋଳେରେ ମାନେ କ'ଣ ନା ତିଆରି କରିବା। ତୋଳେର ଅର୍ଥ ତିଆରି କରିବା। ତ ବଡ଼ ବଡ଼ କୋଠା ଘରକୁ ଧନୀ ଲୋକମାନେ ତିଆରି କରିଥାନ୍ତି। ପଡ଼ିବ ତା ଦିନେ କାଳ କବଳେ। କାଳର ଅର୍ଥ ସମୟ। ପଡ଼ିବ ତା ଦିନେ ଅର୍ଥାତ୍ ସେଇ କୋଠା ଘର ଦିନେ ନା ଦିନେ ସମୟର କବଳରେ ବା ବହୁତ ଦିନ ଗଲା ପରେ, ବହୁତ ସମୟ ଅତିବାହିତ ହେଲା ପରେ ସେଇ ଘର ବି ନିଶ୍ଚୟ ଦିନେ ନା ଦିନେ ନଷ୍ଟ ହେବ। ତୁମେ ସେଇ ଘରଟାରେ ସୁନା ଲଗାଅ, ଲୁହା ଲଗାଅ, ହୀରା ଲଗାଅ, ତେଣିକି ଯାହା ବି ଲଗେଇଥାଅ, ଘର ଦିନେ ନା ଦିନେ କାଳର କବଳରେ ଅର୍ଥାତ୍ ସମୟର ଅତିବାହିତ ତାର ଅତି ମାନେ ଯାଇସାରିଲା ପରେ, କିଛି ଦିନ ବା କିଛି ବର୍ଷ ବିତି ସାରିଲା ପରେ ସେଇ ଘରଟି ନିଶ୍ଚୟ ନଷ୍ଟ ହୋଇଥାଏ। ତ ପିଲାମାନେ, ଇଏ ହେଲା ତୁମ ପାଠ 21ର ବିଷୟବସ୍ତୁ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ରହୁଛି ପିଲାମାନେ, ଧନ୍ୟବାଦ।